ବାହାଘର ଭୋଜି ଖାଇ ଫେରିବା ବେଳେ ଟ୍ରକ୍ ପଛପଟେ ପିଟି ହୋଇ କାରର ଦୁଇ ମୃତ, ଜଣେ ଗୁରୁତର। ଗାଡ଼ି ଭିତରେ ପଡ଼ିଛି ମୃତଦେହ। କାହାର ପେଟପୁଟା ବାହାରି ପଡ଼ିଛି ତ ପୁଣି କିଏ ରାସ୍ତାରେ ଛିଟିକି ପଡ଼ିଛି। ଆମେ ସେହି ଦୃଶ୍ୟକୁ ଦେଖାଇ ପାରୁନୁ। ଏତେ ଭୟଙ୍କର ଦୁର୍ଘଟଣା ଘଟୁଛି ଯେ ଆମେ ସେହି ଭିଡିଓକୁ ଦେଖାଇ ପାରୁନୁ। ବାହାଘର ଭୋଜି ଜୀବନର ଶେଷ ଭୋଜି ହେଲା। ବାହାଘରରୁ ରାତିରେ ଫେରିବା ହେଲା କାଳ। ଅଧା ବାଟରେ ଚାଲିଗଲା ଦୁଇ ଜଣଙ୍କ ଜୀବନ, ଜଣେ ଗୁରୁତର। ସବୁଠୁ ବଡ଼ ଦୁଃଖଦ ଖବର ଆସୁଛି, ଟ୍ରକ୍ ପଛରେ ପିଟି ହେଲା କାର, ଦୁଇ ମୃତ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥରେ 55ରେ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ମରାମତି ନିକଟରେ ଘଟିଛି ଏହି ଭୟାନକ ଦୁର୍ଘଟଣା। ଦ୍ରୁତଗତିରେ ଆସି ଟ୍ରକ୍ ପଛପଟେ ପିଟି ହେଲା କାର। କାରରେ ଥିବା ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଅନ୍ୟ ଜଣେ ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣଙ୍କ ଅମିତ କୁମାର ସାହୁ ଓ ବିସ୍ମୟ ଦାସ, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ସୂଚନା। ଘଟଣାରୁ ପ୍ରକାଶ ଯେ ଭୁବନେଶ୍ୱରରୁ ଏକ ବିବାହ ଭୋଜି ଖାଇ ଫେରିବା ବାଟରେ ମରାତିରା ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା କାର। ଦୁଇ ମୃତ ହୋଇଥିବା ବେଳେ ଜଣେ ଗୁରୁତର ଆହତ। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ସୂଚନା। Bureau report, Angul TV.